ସଡ଼କ ସୁରକ୍ଷା ସଚେତନତା ପଦଯାତ୍ରା। ଗଜପତି ଜିଲ୍ଲା ସଦରମହକୁମା ପାରଳାଖେମୁଣ୍ଡିଠାରେ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ସଡ଼କ ସୁରକ୍ଷା ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରାକୁ ଭାରପ୍ରାପ୍ତ ଜିଲ୍ଲାପାଳ ମୁନୀନ୍ଦ୍ର ହୋନାଗା ଏବଂ ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ପଦଯାତ୍ରା ନଗର ପରିକ୍ରମା କରି ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ନିମନ୍ତେ ସଚେତନ କରିଥିଲା। ମୁଖ୍ୟତଃ ହେଲମେଟ ବ୍ୟବହାର କରିବା, ଦ୍ରୁତ ବେଗରେ ଗାଡ଼ି ଚାଳନା ନ କରିବା, ଟ୍ରାଫିକ ନିୟମ ମାନିବା, ଚାରିଚକିଆ ଗାଡ଼ିରେ ସିଟ୍ ବେଲ୍ଟ ବ୍ୟବହାର କରିବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ନ ହେବା, ଏହିପରି ଅନେକ ସଚେତନତା ବାର୍ତ୍ତାକୁ ନେଇ ପ୍ଲାକାର୍ଡ, ପ୍ରଚାରପତ୍ର ଓ ସ୍ଲୋଗାନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ପ୍ରସନ୍ନ କୁମାର ଦାସ ପରିଚାଳନା କରିଥିବା ବେଳେ ବିଭାଗୀୟ କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ପ୍ରସନ୍ନ କୁମାର ଦାସ, ଆଞ୍ଚଳିକ ପରିବହନ ଅଧିକାରୀ, ଗଜପତି। ଚାଲିଛି।
ମାସ ଚାଲେ।
ତାରିଖରୁ 31 ଯାଏଁ ଚାଲିବ ଏଇଟା। ଆଉ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ସମସ୍ତେ ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ। କାହିଁକିନା ବର୍ତ୍ତମାନ ଇଏରେ ଆଗ ଲୋକଟା ଯେଉଁ ଯାଉଥିବ, ମୁଁ ଠିକରେ ଯାଉଛି, କିନ୍ତୁ ପଛରେ ଯେଉଁମାନେ ଯାଉଛନ୍ତି ସେମାନେ ଠିକରେ ଯାଉଛନ୍ତି ନ ଯାଉଛନ୍ତି ସେ ଜାଣିନାହିଁ। ପଛରୁ ମଧ୍ୟ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବେଶୀ ଅଛି। ତେଣୁ ଆପଣ ନିଜେ ନିଜେ ସଚେତନ ହୁଅନ୍ତୁ ଏବଂ ଚାରି ଆଖି ହୁଅନ୍ତୁ, ଚାରିପଟକୁ ଆଖି ରଖିକି ଯାଆନ୍ତୁ ଏବଂ ସୁରକ୍ଷିତ ଭାବରେ ଘରେ ପହଞ୍ଚନ୍ତୁ।
ରହିଛି, ଆପଣ କ'ଣ କହିବେ?
ନାଇଁ, ଆମର ବର୍ତ୍ତମାନ ସେଥିପାଇଁ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯାଉଛି। ବର୍ତ୍ତମାନ ପୋଲିସ ସାଙ୍ଗେ ମଧ୍ୟ ଜଏଣ୍ଟ ଏନଫୋର୍ସମେଣ୍ଟ ଆମେ କରୁଛୁ ଏବଂ ତା ସାଙ୍ଗେ ସାଙ୍ଗେ ଆମର ଲୋକଙ୍କୁ ମଧ୍ୟ ସଚେତନ କରିବାକୁ ଚାହୁଁଛୁ ଯେ ସେମାନେ ନିଜେ ସଚେତନ ହୁଅନ୍ତୁ। ମେନ୍ କଥା ହେଲା, ଲୋକ ନ ଶୁଣିଲେ, ଜନସାଧାରଣ ଯଦି ସଚେତନ ନ ହେବେ, କେମିତି କ'ଣ କରିପାରିବେ? ଆମେ କିଛି କରିପାରିବାନି। ଆମେ ନିଜେ ସଚେତନ ହେଲେ କ'ଣ ହବ? ପଛରେ ଯେଉଁ ଲୋକଟା ଅଛି କି ଆଗରେ ଯେଉଁ ଲୋକଟା ଯାଉଛି, ସେ ଠିକରେ ଯାଉଛି କି କ'ଣ ଯାଉଛି, ଆମେ କେମିତି ଜାଣିବା? ତେଣୁ ନିଜେ ସବୁ ଦୃଷ୍ଟିରୁ ସୁରକ୍ଷିତ ରହିକି ଆମେ ଆଗକୁ ବଢ଼ିବା ହେଲେ ଆମେ କିଛି ମାତ୍ରାରେ ଦୁର୍ଘଟଣାକୁ କମେଇ ପାରିବା। ଦରକାର ପଡ଼ିଲେ ଆମେ ଯେଉଁ କହିଲେ ହେଲମେଟ୍ ପିନ୍ଧିବା ଆଉ ସିଟ୍ ବେଲ୍ଟ ଲଗାଇବା, ମଦ ପିଇ ଗାଡ଼ି ଚଲାଇବା, ସମସ୍ତେ ଜାଣିଛନ୍ତି ଏଇଟା, କିନ୍ତୁ କେତେ ଜଣ ଏଇଟା ପାଳନ କରୁଛନ୍ତି? ହଁ, ଯେଉଁ ପଲ୍ୟୁସନ୍ କଥା କୁହନ୍ତୁ, ହେଲମେଟ୍ ପିନ୍ଧିବା କଥା କହିବା ଦରକାର କଣ? କାହାକୁ କହିବା? ସମସ୍ତେ ବର୍ତ୍ତମାନ ମୋବାଇଲ, ବଡ଼ ବଡ଼ ମୋବାଇଲରେ ସବୁ ମୋବାଇଲରେ ସବୁ ଜିନିଷ ଦେଖୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ମାନିବା ହେଉଛି ନିହାତି ଦରକାର। ନ ମାନିଲେ କ୍ଷତି ତାଙ୍କର, ତା ସାଙ୍ଗେ ସାଙ୍ଗେ ଦେଶର, ରାଜ୍ୟର, ସମସ୍ତଙ୍କର। ତେଣୁ ମୋର ଅନୁରୋଧ ରହିବ ଆପଣଙ୍କ ମାଧ୍ୟମରେ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ନିଜକୁ ବଞ୍ଚାନ୍ତୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।